ଇଣ୍ଡୋର ଷ୍ଟାଡିୟମରେ ନକଲି ଯବାନ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସ୍ୱାଧୀନତା ଦିବସ ଅବସରରେ ନକଲି ଯବାନ ପୋଷାକ ପିନ୍ଧି ଷ୍ଟାଡିୟମକୁ ଆସୁଥିବା ଯୁବକ ଧରାପଡ଼ିବା ପରେ ଥାନାକୁ ଯାଇଛନ୍ତି। ଘଟଣାଟି ଘଟିଛି ପୁରୀ ଜିଲ୍ଲା ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ। ଅଟକ ନକଲି ଯବାନ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ କୁମାର ବୋଲି ଜଣାପଡ଼ିଛି। ସୁନୀଲ ତାଳବଣିଆ ଇଣ୍ଡୋର ଷ୍ଟାଡିୟମକୁ ନକଲି ଯବାନ ପୋଷାକ ପିନ୍ଧି ଆସିଥିଲେ। ଗଣମାଧ୍ୟମ ପାଇଁ ଉଦ୍ଦିଷ୍ଟ ଟେଣ୍ଡରରେ ସେ ମୁହଁରେ କପଡ଼ା ବାନ୍ଧି ଏନ୍ସିସି ଅଧିକାରୀଙ୍କ ପାଖରେ ବସିଥିଲେ। ହେଲେ ସୁନୀଲଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ଏହାପରେ ପଚରାଉଚରା କରିବା ପରେ ସୁନୀଲ ନକଲ ଯବାନ ବୋଲି ଜଣାପଡ଼ିଥିଲା। ପୋଲିସ ସୁନୀଲକୁ ଅଟକ ରଖି ପଚରାଉଚରା କରୁଛି। ସୁନୀଲ କେଉଁ ଉଦ୍ଦେଶ୍ୟ ନେଇ ପଡ଼ିଆକୁ ଆସିଥିଲେ? ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିବା ସତ୍ତ୍ୱେ କିପରି ଷ୍ଟାଡିୟମ ଭିତରକୁ ପ୍ରବେଶ କଲେ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାର ତଦନ୍ତ କରାଯାଉଛି, ସୁନୀଲକୁ ପଚରାଉଚରା କରାଯାଉଛି ବୋଲି ପୋଲିସ ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି। Bureau report, News Alert 24x7।